ଜଗତସିଂହପୁରରେ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ଲୁଟ୍ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବଜାର ପାଖରେ ଥିବା ରଶ୍ମି ସିନେମା ହଲ୍ ନିକଟରେ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଦୁର୍ବୃତ୍ତ ଏଟିଏମ୍ରୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ଲୁଟେରା ପୋଲିସ ଆଖିରୁ ଖସିଯିବା ପାଇଁ ଅତ୍ୟନ୍ତ ଚତୁରତାର ସହ ସିସିଟିଭି କ୍ୟାମେରାକୁ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ସିସିଟିଭି କ୍ୟାମେରା ନଥିବା ହେତୁ ଲୁଟେରା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ। ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗୋବରଘାଟି ଗ୍ରାମରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଭବିଷ୍ୟତରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କିପରି ଯୋଜନା କରିବାକୁ ପଡ଼ିବ, ଏହି କାର୍ଯ୍ୟକ୍ରମରେ ସେ ସମ୍ପର୍କରେ ସୂଚନା ଦିଆଯାଇଥିବା ଦେଖିବାକୁ ମିଳିଛି। ଏଥିରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରେ ବିଭିନ୍ନ ଦିଗରେ ଭବିଷ୍ୟତ ଗଢ଼ିବାର ଉପାୟ ସମ୍ବନ୍ଧରେ ଜାଣିବାର ସୁଯୋଗ ପାଉଛନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ ଭବିଷ୍ୟତରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆୟୋଜନ କରାଯିବା ନେଇ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କେନ୍ଦ୍ର ଓ ରାଜ୍ୟରେ ନୂଆ ସରକାର ଶପଥ ନେଉ ନେଉ ସରକାରୀ କାରଖାନା ଯାଜପୁର ରୋଡ ଫେରୋକ୍ରୋମରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ବେକାରୀ ସମସ୍ୟା ବୃଦ୍ଧି ପାଇବାର ଚିତ୍ର ସ୍ପଷ୍ଟ ହେଉଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, 50 ବର୍ଷ ପୂର୍ବରୁ 1968 ମସିହାରେ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ଯାଜପୁର ରୋଡରେ ଏହି କାରଖାନା ନିର୍ମାଣ ହୋଇଥିଲା। ଆଜିଠାରୁ ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ସେହିପରି ଧାନମଣ୍ଡଳ ଝୋଟ ମିଲ୍ ଭଳି ସବୁଦିନ ପାଇଁ ଏଠାରେ ତାଲା ଝୁଲିବ ନା ସୀମିତ ସମୟ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ସେ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସନ୍ଦେହ ପ୍ରକାଶ ପାଇଛି। ଏବେ ବଜାରରେ ଫେରୋକ୍ରୋମରେ ମୂଲ୍ୟ କମ୍ ଥିବାରୁ ବ୍ୟାପକ କ୍ଷତି ହେଉଥିବା ହେତୁ ଏହାକୁ ବନ୍ଦ କରାଯାଇଛି ବୋଲି ଇଫ୍କୋ ଏମ୍ଡି ବିକେ ସାହୁ ସୂଚନା ଦେଇଛନ୍ତି। ଗତବର୍ଷ 5.5 କୋଟି ଟଙ୍କାର କ୍ଷତି ହୋଇଥିବା ବେଳେ ପ୍ରତି ମାସରେ 50ରୁ 60 ଲକ୍ଷ ଟଙ୍କା କ୍ଷତି ହେଉଥିବା ହେତୁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନେଇଥିବା ସେ ସ୍ପଷ୍ଟ କରିଛନ୍ତି। ଆଗାମୀ ଦିନରେ ଯାଜପୁରରୁ ବେକାର ସମସ୍ୟା ଦୂରୀକରଣ ନିମନ୍ତେ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି ରାତିରେ କାଳବୈଶାଖୀ ଝଡ଼ ତୋଫାନ ହେତୁ କଳାହାଣ୍ଡି ଜିଲ୍ଲାର ବହୁ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସେହିପରି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର କାଙ୍କେଲ ଗ୍ରାମରେ ଏକ ବିରାଟ ଗଛ ପଡ଼ିଯିବାରୁ 11,000 କେଭିର ଟ୍ରାନ୍ସଫର୍ମର ଗୁଣ୍ଡ ହେବା ସହିତ ଗଦାଧର ସୁନାଙ୍କର ଘରର ଆଜବେଷ୍ଟ ଭାଙ୍ଗିଯିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା 30ରେ ହଠାତ୍ ଝଡ଼ ତୋଫାନ ହେତୁ ଘର ଉପରେ ଗଛ ପଡ଼ିଯାଇଥିଲା। ଗଛ ମାଡ଼ରେ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କର ପରିବାର ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ଏମ୍ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।